ଓମ୍ ସାଇରାମ। ଆଜି ହେଉଛି ଗୁରୁବାର। ଗୁରୁବାର ମୋ ପାଇଁ ବହୁତ ମାନେ ବହୁତ ପବିତ୍ର ଦିନ ହେଇଥାଏ। I Hope ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ। ୟୁଜୁଆଲି କିଛି ବି ଷ୍ଟାର୍ଟ କରିବା ପାଇଁ ଯଦି ମୁଁ ଚାହେଁ, ମୁଁ ଟ୍ରାଏ କରେ ଗୁରୁବାର ଦିନ ଯଦି ହେବ, ମୋତେ ବହୁତ ଭଲ ଲାଗେ ଆଉ ମୋତେ ଲାଗେ ଯେ ବହୁତ ପଜିଟିଭ୍ ରେଜଲ୍ଟ ମୋତେ ମିଳିବ ବୋଲି। ଆଉ ଆଜି ମୁଁ ପାରାୟଣ ମଧ୍ୟ ଷ୍ଟାର୍ଟ କଲି। ବହୁତ ଦିନ ହେଇଗଲା ମୁଁ ଏହି ପୂଜାଟି କରିନଥିଲି କୌଣସି ବି କାରଣବଶତଃ, କିନ୍ତୁ ଆଜି ମୋତେ ଏହିପରି ଫିଲିଂ ଆସିଲା ଯେ କରିବା ଦରକାର, ସେଥିପାଇଁ ମୁଁ ପୂଜା ମଧ୍ୟ ଷ୍ଟାର୍ଟ କଲି। ଯେଉଁ ଟାଇମ୍ରେ ମୁଁ ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ କରୁଥିଲି, ମାନେ ଆଜି ମର୍ଣ୍ଣିଂ ଯେତେବେଳେ ମୁଁ ପୂଜା ରୁମ୍ରେ ଅଛି ଆଉ ମୁଁ କିଛି କିଛି ଆରେଞ୍ଜମେଣ୍ଟ ସବୁ କରୁଛି, ସେହି ଟାଇମ୍ରେ କ'ଣ ହେଲା, ସଡ଼ନ୍ ମୋତେ ଏହିପରି ଲାଗିଲା ଯେ ଆଜି ତ ଗୁରୁବାର, ମୁଁ 9 ଦିନ 9 ଦୀପ ଯେଉଁ ପୂଜା ଅଛି ତାହା ମଧ୍ୟ ମୁଁ କରିବି। ଏହିପରି ମୋର ଇଚ୍ଛା ହେଲା। କାହିଁକି ହେଲା ମୁଁ ଜାଣିନି, ଅଲ୍ ଅଫ୍ ସଡ଼ନ୍ ଏହିପରି ଗୋଟିଏ ଥଟ୍ ଆସିଲା ଆଉ ମୋତେ ଲାଗିଲା ଯେ ବୋଧେ ବାବା ହିଁ କହିଲେ, କାରଣ ମୁଁ ଏହିପରି ଇଣ୍ଟ୍ୟୁସନ୍ସକୁ ବହୁତ ବିଶ୍ୱାସ କରେ ଯେ ବାବା ମୋତେ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିପରି ହିଁ ପ୍ରାୟତଃ ସେ କହିଥାନ୍ତି। ମୁଁ କହିଲି, ଠିକ୍ ଅଛି ବାବା, ଯଦି ଆପଣ ଚାହୁଁଛନ୍ତି ତାହେଲେ ମୁଁ ଏହି ପୂଜା ମଧ୍ୟ ଷ୍ଟାର୍ଟ କରିବି। ଯେତେବେଳେ ମୁଁ ଘରେ ଚେକ୍ କଲି 9ଟି ଦୀପ ଅଛି ନା ନାହିଁ, ତାହା ମୁଁ ଚେକ୍ କରୁଥିଲି, ମୋତେ ପ୍ରଥମେ ତ ଦୀପ ମିଳିଲାନି। ମୁଁ ଭାବିଲି, ଆଚ୍ଛା ଠିକ୍ ଅଛି, ବୋଧେ ଦୀପ ନାହିଁ। ଯେତେବେଳେ ମୁଁ ଖୋଜିବା ଷ୍ଟାର୍ଟ କଲି, ପୂଜା ରୁମ୍ରେ ହିଁ ଗୋଟିଏ ସାଇଡ଼୍ରେ ଗୋଟିଏ ପଲିଥିନ୍ରେ କିଛି ଦୀପ ଥିଲା। ତାହେଲେ ମୁଁ ଭାବିଲି ପ୍ରଥମେ କାଉଣ୍ଟ କରିବି 9ଟି ଦୀପ ଅଛି ନା ନାହିଁ, ସୋ that ମୁଁ ପୂଜା ଷ୍ଟାର୍ଟ କରିପାରିବି। ଯେତେବେଳେ ମୁଁ କାଉଣ୍ଟ କଲି, 8ଟି ଦୀପ ହିଁ ଥିଲା। ଆଉ କାଉଣ୍ଟ କରିବା ପୂର୍ବରୁ ମୁଁ ବାବାଙ୍କୁ କହିଥିଲି ଯେ ବାବା ଦେଖନ୍ତୁ, ଆପଣ ତ କରିବା ପାଇଁ ମୋତେ କହୁଛନ୍ତି, କିନ୍ତୁ ଦୀପ ନଥିଲେ ମୁଁ କିଛି କରିପାରିବିନି। ଏହିପରି ମୁଁ ବାବାଙ୍କୁ ମନରେ ମନରେ କହୁଛି ଆଉ କାଉଣ୍ଟ କଲି, 8ଟି ଦୀପ ଥିଲା। ମୁଁ ବାବାଙ୍କୁ କହିଲି, ତାହେଲେ ମୁଁ କ'ଣ କରିବି ଏବେ? ପୁଣି ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ପୁଣି ଥରେ ଦେଖିବି। ଏହିପରି ପୁଣି ଟିକେ ଖୋଜିବା ଯେତେବେଳେ ଷ୍ଟାର୍ଟ କଲି, ମୋତେ ଗୋଟିଏ ଦୀପ ମିଳିଗଲା। ତା ମାନେ 9ଟି ଦୀପ ମୋର ରେଡ଼ି ହେଇଯାଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ବାବା ଚାହୁଁଛନ୍ତି ତାହେଲେ ଆମେ କିଛି ବି କରିପାରିବାନି। ବାବା ହିଁ ମୋତେ କହିଲେ ଆଜି ଯେ ପୂଜା ଷ୍ଟାର୍ଟ କରିବା ପାଇଁ, ସେଥିପାଇଁ ମୁଁ 9 ଦିନ 9ଟି ଦୀପର ପୂଜା ଆଜି ଷ୍ଟାର୍ଟ କରିଦେଲି, ଯାହାକି ମୁଁ ବିଲକୁଲ ଭାବି ହିଁ ନଥିଲି। ଆଜି ମୋର ସେହି ପୂଜା ମଧ୍ୟ ଷ୍ଟାର୍ଟ ହେଇଗଲା ଆଉ ମାତ୍ର 9ଟି ଦୀପ ହିଁ ମୋ ଘରେ ଅଛି। 9ଟି ଦୀପ ଛଡ଼ା ଆଉ ଗୋଟିଏ ମଧ୍ୟ ଏକ୍ସଟ୍ରା ଦୀପ ମୋ ପାଖେ ନାହିଁ। ମୋତେ ବହୁତ ଭଲ ଲାଗିଲା ଯେ ବାବା କିପରି ମୋ ସହିତ ଅଛନ୍ତି, କେମିତି ମୋତେ କହୁଛନ୍ତି। ସେ ତାଙ୍କ ଡିଜାୟାର୍ସ ମୋତେ କହୁଛନ୍ତି ବୋଧେ, ତାଙ୍କୁ ବୋଧେ ଥିଲା ଯେ ମୁଁ ଏହି ପୂଜା ଷ୍ଟାର୍ଟ କଲେ ମେ ବି ମୋର କ'ଣ ଭଲ ହେବ ବୋଧେ। ସେ ଚାହୁଁଥିଲେ ସେହି ପୂଜାଟି ଯେମିତି ମୁଁ କରୁ ବୋଲି, ଆଉ ତାହା ମୁଁ କଲି। ଦର୍ଶକ ବନ୍ଧୁ, ତାହା ଛଡ଼ା ଗୋଟିଏ ଛୋଟ ଇନଫର୍ମେସନ୍ ମୋତେ ଦେବାର ଅଛି। ତାହା କ'ଣ ମାନେ, ଆଜିଠୁ ବାବାଙ୍କର ମେସେଜ୍ ମୁଁ ଡେଲି ଆମ ଚ୍ୟାନେଲରେ ଅପଲୋଡ଼ କରିବି। ଯଦି ଆପଣ ଚେକ୍ କରିଥିବେ, ମୁଁ ଅଲରେଡ଼ି ଆଜି ସକାଳେ ଗୋଟିଏ ମେସେଜ୍ ଅପଲୋଡ଼ କରିଛି। ମୁଁ ମୋ 100% ଟ୍ରାଏ କରିବି ଡେଲି ବାବାଙ୍କର ମେସେଜ୍ ଅପଲୋଡ଼ କରିବା ପାଇଁ। ଆଉ ମୋତେ ବହୁତ ଭଲ ଲାଗୁଛି ଆଜି, କାରଣ ଗୁରୁବାର ଦିନ ହିଁ ମୁଁ ଷ୍ଟାର୍ଟ କଲି। କାଇଣ୍ଡ ଅଫ୍ ସ୍ପିରିଚୁଆଲିଟି ମୋ ଚାରିଆଡ଼େ ଅଛି ବୋଧେ, ଏହିପରି ମୋତେ ଭଲ ଲାଗୁଛି। ମୁଁ ଆଜି ବହୁତ ମାନେ ବହୁତ ଖୁସିରେ ଅଛି, କାରଣ ଯେମିତି ମୁଁ ଭାବିଥିଲି ପାରାୟଣ ଷ୍ଟାର୍ଟ କଲି ଆଉ ଯେମିତି ବାବା ଚାହୁଁଥିଲେ 9 ଦିନ 9ଟି ଦୀପର ପୂଜା ମଧ୍ୟ ମୁଁ ଷ୍ଟାର୍ଟ କଲି ଆଉ ମେସେଜ୍ ମଧ୍ୟ ଅପଲୋଡ଼ କରିବା ଷ୍ଟାର୍ଟ କଲି। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ଆଜି ମୁଁ ଅନ୍ୟ ଗୋଟିଏ ମିରାକଲ୍ଟିଏ ରେକର୍ଡ଼ କରିବା ପାଇଁ ଚାହିଁଥିଲି, କିନ୍ତୁ କାହିଁକି କେଜାଣି କ'ଣ ମୋତେ ହେଲା ମୁଁ ନିଜେ ଜାଣିନି। ମୁଁ ଫୋନ୍ ଧରିଲି, କଣ୍ଟିନ୍ୟୁଅସଲି ଏହିସବୁ କହି କହି ଚାଲିଲି, ଯାହା ଆପଣ ଏବେ ଶୁଣିଲେ। ବାବା ହିଁ ଚାହୁଁଥିଲେ ବୋଧେ। ଯାହା ବି ହଉ ଦର୍ଶକ ବନ୍ଧୁ, କାଲି ମୁଁ ଗୋଟିଏ ନୂତନ ମିରାକଲ୍ ସହିତ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି। ଯଦି ଆଜିର ଭିଡ଼ିଓଟି ଶୁଣିବା ପରେ ଯଦି ଆପଣଙ୍କୁ କିଛି ବି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ ହେବି। ଟିଲ୍ ଦେନ୍, ଓମ୍ ସାଇରାମ।